କରୋନାକୁ ନେଇ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲାର ନେହେରୁ ଯୁବକେନ୍ଦ୍ର ସଂଗଠନ ଓ ନର୍ଲା ବ୍ଲକ ବିଜୁ ଯୁବ ବାହିନୀର ମିଳିତ ଉଦ୍ୟମରେ କରୋନା ଭୂତାଣୁକୁ ନେଇ ସଚେତନତା। ଯୋଡ଼ାବନ୍ଧ ଗ୍ରାମର ଯୁବ ଶାଶ୍ୱତ ସେବା ସଂଗଠନର ସଭାପତି ମେଦିନୀଧର ଜାନିଙ୍କ ନେତୃତ୍ୱରେ ସେହି ଗ୍ରାମରେ ଜନସଚେତନତା କରାଯାଇଥିଲା। ସେହିପରି ନର୍ଲା ବ୍ଲକ ଅନ୍ତର୍ଗତ ତୁଲାପଡ଼ା ଗ୍ରାମ ପଞ୍ଚାୟତର ମା ପାଝିରାଣୀ ସାଂସ୍କୃତିକ ଅନୁଷ୍ଠାନ ଓ ବିଜୁ ଯୁବ ବାହିନୀ ତରଫରୁ କରୋନା ଭୂତାଣୁ ସମ୍ପର୍କରେ ନର୍ଲା ବ୍ଲକ ବିଜୁ ଯୁବ ବାହିନୀର ଯୁବ ସଂଯୋଜକ ହେମସାଗର ସାହୁ ଓ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ଜାତୀୟ ଯୁବ ସ୍ୱେଚ୍ଛାସେବୀ ମିଲନ କୁମାର ଭୋଇଙ୍କ ନେତୃତ୍ୱରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ କରୋନା ଭୂତାଣୁ ସମ୍ପର୍କରେ ବୁଝାଇବା ସହିତ ନିଜେ କେମିତି ସଚେତନ ହେବେ ଆଉ ଅନ୍ୟମାନଙ୍କୁ ସଚେତନ କରାଇବା ଉପରେ ଲୋକଙ୍କୁ କହିଥିଲେ। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।